ଯେଉଁ କିଆରିରେ ଗହଣା ମାଣ୍ଡିଆ, ସେଇ କିଆରିରେ ସୋ। ମୋ ଭଳି ହତଭାଗିନୀ ମା ଏ ସଂସାରରେ କେହି ନ ରୁହନ୍ତୁ। ପଣତ କାନିକୁ ଖାଲି କରିଦେଇ ସେମାନଙ୍କୁ ପିଲାଟି ଦିନରୁ ମାତୃସ୍ନେହରୁ ଅଲଗା କରିଦେଇଛି। ଆଜି ସାଉଁଟିଲା ବେଳେ କିଛି ପାଉନି। ସମସ୍ତେ କୁହନ୍ତି ପୁଅମାନେ ଥିଲେ ବୃଦ୍ଧ କାଳେ ସାହାରା ହେବେ, ମଲା ପରେ କାନ୍ଧ ଦେବେ, ତା ସହିତ ନାତି ନାତୁଣୀ ମେଳରେ ଘରଟା ଉଠିବ ପଡ଼ିବ। ହେଲେ ଆଜି ଏ ନରେନ, ବୀରେନ, ମୋ କୋଳକୁ ଫେରି ଆସ, ଫେରିଆ, ଫେରିଆ, ଫେରିଆ ରେ ମୋ ଲୋଟଣି।
ଏକ ବଞ୍ଚିବାର ସାହସ ବାନ୍ଧ। ଉଡ଼ି ଯାଇଥିବା ଲୋଟଣୀ ପାରା ଆଉ କଣ ଫେରିବ?
ତାହେଲେ ମୁଁ ଏମିତି ବଞ୍ଚିବି? ମା ହୋଇ ବାତ୍ସଲ୍ୟଙ୍କ ଠାରୁ ଦୂରେଇ ରହିବି? ସବୁ ଭୁଲ ତୁମେ କରିଛ, ହଁ, ତୁମେ କରିଛ।
ମୁଁ ମାନୁଛି ପାର୍ବତୀ, ମାନୁଛି। ବାପାର କର୍ତ୍ତବ୍ୟ କରିବାକୁ ଯାଇ ଅଚଳା ରାଇଜର ଜନଗହଳିରେ ମୋ କଲିଜା ଦିଟାକୁ ହଜେଇ ଦେଇଛି। ମୁଁ ବିଶ୍ୱାସ କରିପାରୁନି ଲାଳନ ପାଳନ ଭଲ ପାଇବାରେ ଭୁଲ କୋଉଠି ରହିଲା।
ଆମେ କଣ ସେଠାକୁ ଯାଇପାରିବାନି?
ଯାଇପାରିବା ପାର୍ବତୀ, କିନ୍ତୁ ସେଠି ଗଲେ ସେମାନେ କାଳେ ସେମାନଙ୍କର ମର୍ଯ୍ୟାଦା ଚାଲିଯିବ।
କଣ କହୁଛ ତୁମେ?
ମାଉସୀ, ନମସ୍କାର।
ଆରେ ଆଲୋକ, ତୁ ଆସିଛୁ? ମଙ୍ଗଳ କରନ୍ତୁ।
ମଉସା। How are you, my son? ତୁ ହଉଛୁ ଆମ ଗାଁର ଆଦର୍ଶ। ସମସ୍ତେ ତତେ ନେଇ ଗର୍ବ କରନ୍ତି। I like it, my son. I like it.
ମାଉସୀ, ବାପା କହୁଥିଲେ ତମ ଦେହ ଠିକ ରହୁନି, ସବୁବେଳେ ନରେନ ବିରେନକୁ ମନେ ପକେଇ କାନ୍ଦୁଛ।
ବିଧାତା ବାଧ୍ୟ କରିଛି ଆଲୋକ। ମା ମାତୃଭୂମିକୁ ଅବହେଳା କରି ଶ୍ରୀକୃଷ୍ଣ ମଧ୍ୟ ଦ୍ୱାରକାପୁରୀକୁ ହରାଇଥିଲେ। ହେଲେ ଏମାନେ ତ ସାମାନ୍ୟ ମଣିଷ।
ଆରେ ଆଲୋକ, ସେମାନେ ଆମ ସହିତ କଣ୍ଟାକ୍ଟ କରିବାକୁ ଚାହୁଁନାହାନ୍ତି। ତାଙ୍କୁ କହିଦେ ତା ମାକୁ ସେ ଥରୁଟିଏ ଦେଖିବାକୁ ଆସନ୍ତୁ। ଦୀର୍ଘ 2 ବର୍ଷ ହେଲାଣି। ମୁଁ କମ୍ପାନୀକୁ ମେସେଜ କରିଥିଲି।
ତୁମେ ବ୍ୟସ୍ତ ହୁଅନି ମଉସା, ମୁଁ ନିଶ୍ଚୟ ସେମାନଙ୍କୁ ଫେରେଇ ଆଣିବି।
ଆଉ କେଇଟା ଦିନର ଜିଅନ୍ତା ଶବ ମୁଁ। ମନ ଭରି ଦେଖିବାକୁ ଭାରି ଇଚ୍ଛା ହଉଛି। ସବୁବେଳେ କହୁଛି, ତୁ ଫେରିଆ ରେ, ଫେରିଆ, ଫେରିଆ ରେ ମୋ ଲୋଟଣୀ ପାରା।